ମୋ ଭିଡ଼ିଓରେ ଫାଇନାଲି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇଛି, କାହିଁକିନା ମୋ ଛୋଟିଆ ଭୁଲ ପାଇଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି। ମୁଁ ଯଦି ଗୋଟିଏ ଛୋଟିଆ ଭୁଲ ନ କରିଥାନ୍ତି, ସେ ଷ୍ଟ୍ରାଇକ୍ଟା ବି ଆସିନଥାନ୍ତା। ମୁଁ ବି ଠିକ୍ସେ ଏଡ଼ିଟିଂ ଶିଖିନଥିଲି ବି, ସଙ୍ଗ୍ ଲଗେଇବା କେମିତି ଶିଖିନଥିଲି, କେମିତି ୟୁଟ୍ୟୁବ୍ରୁ ସଙ୍ଗ୍ ଡାଉନଲୋଡ଼୍ କରିବ, ଟୋଟାଲି ବି କିଛି ବି ଶିଖିନଥିଲି। ଶିଖିବାକୁ ହେଲେ ସ୍କିଲ୍ ଦରକାର, ସ୍କିଲ୍କୁ କିଛି ଶିଖିନଥିଲି ଟୋଟାଲି। ଗୋଟେ ଭାଇଙ୍କୁ ମେସେଜ୍ କଲି ଇନଷ୍ଟାଗ୍ରାମରେ, ସିଏ ମୋତେ କହିଦେଲେ। ଯେହେତୁ ମୁଁ ବି ତାଙ୍କ ଦ୍ୱାରା କିଛିଟା ଜାଣିଲି, ଏଡ଼ିଟିଂ ଶିଖିଲି। କିନ୍ତୁ ମୁଁ ନିଜର ଭିଡ଼ିଓ ପକାଇ ନଥିଲି ଯେହେତୁ ୟୁଟ୍ୟୁବ୍ରେ। ଫାଷ୍ଟ ଫାଷ୍ଟ ମୋତେ ଅଲଗା କୌଣସି ଯାହା ହେଇଗଲା, ଫେସ୍ ଦେଖିବା ପାଇଁ ବି ଭଲ ଲାଗୁନଥିଲା। କାରଣ ଭିଡ଼ିଓ କରିବା ପାଇଁ ଏଡ଼ିଟିଂ ଫେଡ଼ିଟିଂ ଜାଣିନଥିଲି ଠିକ୍ସେ। ଭିଡ଼ିଓ କେମିତି ପକେଇବି ଏଇଟା ବି ଜାଣିନଥିଲି। ମାନେ ଯେତେବେଳେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବି ଅଛି, ଗୋଟେ ଷ୍ଟ୍ରାଇକ୍ ଅଛି ମୋର ୟୁଟ୍ୟୁବ୍ରେ, ଦେବାଶିଷ କ୍ରିଏଟର୍ 1, ଯାଇକି ଦେଖିଦେବ।
ମୋର ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଓପନ୍ କନି, ଗୁଗୁଲରେ ସର୍ଚ୍ଚ କନି YT studio, login ଉପରେ କ୍ଲିକ୍ କନି। ଦେଖନ୍ତୁ, ଡାଇରେକ୍ଟ ପଡ଼ିଲା କେଉଁଠିକି ମୋ ନା YT studio, ମୋର ଯେଉଁ ଚ୍ୟାନେଲ୍ ଅଛି ସେଠିକି ପଳେଇଲା। ମାନେ ମୋ ଯେଉଁ ଚ୍ୟାନେଲ୍ ସେଠିକି ଯାଇକି ରିଫ୍ରେଶ୍ କଲି, ତାପରେ ଡାଇରେକ୍ଟ କ୍ରୋମ୍କୁ ଗଲା। କିଛି ଲୋଡ଼ିଂ ଦେଖିପାରୁଥିବେ, ଏଇ ଯେଉଁ ଚ୍ୟାନେଲ୍ ଅଛି କରରେ, ସେଠି ମୋର ଗୋଟେ ଷ୍ଟ୍ରାଇକ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ସେଠି ଗୋଟେ ଷ୍ଟ୍ରାଇକ୍ ଅଛି। ଯଦି ତିନିଟା ଷ୍ଟ୍ରାଇକ୍, ଦୁଇଟା ଷ୍ଟ୍ରାଇକ୍ ଆସିଲା, ଦୁଇଟା ଷ୍ଟ୍ରାଇକ୍ ଯଦି ଆସିଲା, ତମେ 7 ଦିନ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବନି। ଆଉ ତିନିଟା ଷ୍ଟ୍ରାଇକ୍ ଆସିଲା, ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ପୁରା ହେଇଯିବ, ତମକୁ ବହୁତ ତକଲିଫ ହେବ। ତାର ନୂଆ ଚ୍ୟାନେଲ୍ ଖୋଲିବାକୁ ବ୍ୟବସ୍ଥା କରିବ, କିନ୍ତୁ କୌଣସି ଅଲଗା କଣ୍ଟେଣ୍ଟ ବ୍ୟବହାର କରନ୍ତୁନି। ଯଦି କାହାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ସେଟା ତ କପିରାଇଟ୍ କ୍ଲେମ୍ ଆସିଥାଏ, କିନ୍ତୁ ଅଲଗା କୌଣସି ହେଲା ମାଡ଼ଗୋଳ ଯାହା ବି ସେଗୁଡ଼ା ହେଇଗଲା, କିଛି ଭିଡ଼ିଓରେ ପକାନ୍ତୁ ନାହିଁ, ଖତରନାକ ଭିଡ଼ିଓ ପକାନ୍ତୁ ନାହିଁ, ଯାହାକି ବଦଳରେ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ।
ତମେ ଦେଖେଇଦେବି ସ୍କ୍ରିନ୍ରେ, ଦେଖ, ଷ୍ଟ୍ରାଇକ୍ ଆସିଛି, ପ୍ରଥମ ଷ୍ଟ୍ରାଇକ୍ ଏଇଟା। କାହିଁକିନା ତାର ବି ଷ୍ଟ୍ରାଇକ୍ ଅଛି। କୌଣସି ମାଡ଼ଗୋଳ ଯାହା ବି ହେଇଯାଉ, ସେଗୁଡ଼ା କୌଣସି ଅପଲୋଡ଼ କରିବନି। ଖତରନାକ ଜିନିଷ ତାକୁ ଅପଲୋଡ଼ କରିବନି। ୟୁଟ୍ୟୁବରେ କୌଣସି ବି ଜିନିଷ ଅପଲୋଡ଼ କରିବନି, ତାହେଲେ ଯାଇକି କୌଣସି ଷ୍ଟ୍ରାଇକ୍ ଆସିବନି ଟୋଟାଲି। ମୁଁ କିନ୍ତୁ ସେଇ କ୍ରାଇଟେରିଆକୁ ଫଲୋ କରିନଥିଲି। ମୁଁ କିନ୍ତୁ ଜାଣିନଥିଲି କ୍ରାଇଟେରିଆ କ'ଣ। କିନ୍ତୁ ବଡ଼ ବଡ଼ ୟୁଟ୍ୟୁବର୍ ବି ବତାନ୍ତିନି, କାହିଁକିନା ଆମେ ଯେହେତୁ ଆଗକୁ ପଳେଇବା, ସେ କଥା ବି ସେ ବତାନ୍ତିନି, କେବେ ବି ବତେଇବେନି। ମେନ୍ ଜିନିଷକୁ କେବେ ସେ କହିବେନି। ଗୋଟିଏ ମଝିରୁ ପାର୍ଟ ପାର୍ଟ କହିଦେଇ ପଳେଇବେ, କିନ୍ତୁ ମେନ୍ ଜିନିଷଟାକୁ କେବେ କହିବେନି ସିଏ, କାହିଁକିନା ତାଙ୍କ ଭିଡ଼ିଓରେ କେବେ ଷ୍ଟ୍ରାଇକ୍ ଆସିଯିବ। କିନ୍ତୁ ମୋ ଭିଡ଼ିଓରେ ମୁଁ ସେଇଟାକୁ ତୁମକୁ କହୁଛି, ଅନ୍ୟ ଭିଡ଼ିଓ ଆଣିକି କହୁଛି, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାନା, ନିଜର ଫେସ୍ ଦେଖାଅ, ନିଜର ଭ୍ୟାଲୁ କର, କଣ୍ଟେଣ୍ଟ କର, ତାପରେ ଯାଇ ତୁମର ଚାରିଆଡ଼େ ପ୍ରଚାର ହେବ, ତୁମର କିଛି ଫେସ୍ର ଭ୍ୟାଲୁ ରହିବ। ଅନ୍ୟର ଭିଡ଼ିଓ କଣ୍ଟେଣ୍ଟ କରିକି ଆମେ ଆମ ଚ୍ୟାନେଲରେ ପକେଇବା, ତାଙ୍କର ଫେସ୍ର ଭ୍ୟାଲୁ ଅଧିକା ହେଉଛି, କିନ୍ତୁ ଆମର କୌଣସି ନାହିଁ। ଆମକୁ ଲୋକ କିଏ ଚିହ୍ନି ପାରୁଛନ୍ତି? ନ ଚିହ୍ନନ୍ତୁ ପଛେ, ନିଜର ଲୋକ କେହି ସପୋର୍ଟ କରନ୍ତୁ ନ କରନ୍ତୁ ପଛକେ, କିନ୍ତୁ ତୁମେ ଭିଡ଼ିଓ ପକେଇ ଚାଲ। ଫାଇନାଲି ମୋର ଗୋଟେ ଷ୍ଟ୍ରାଇକ୍ ଆସିଲା, କିଛି ନାହିଁ, ଷ୍ଟ୍ରାଇକ୍ ଆସୁ, 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବି। ସେ ଭିଡ଼ିଓ କେବେ ଡିଲିଟ୍ କରିବିନି। ଷ୍ଟ୍ରାଇକ୍ ଆସିଲେ ବି କେବେ ବି ଡିଲିଟ୍ କରିବିନି। 3 ମାସ ପରେ ଅପିଲ୍ କରିବା ଅଛି। ଅପିଲ୍ କରିସାରିଲା ଭିତରେ ତାହାର ଯେଉଁ କ୍ରାଇଟେରିଆ ଅଛି, କ୍ରାଇଟେରିଆକୁ ଫଲୋ କରିକି ସିଏ 3 ମାସ ପରେ ସେ ତୁମେ ଡାଇରେକ୍ଟ ସେ ହଟେଇ ଦେବ, ଡାଇରେକ୍ଟ ଭିଡ଼ିଓ ବି ହଟେଇଯିବ, କୌଣସି ଷ୍ଟ୍ରାଇକ୍ ଫାଇକ୍ ରହିବନି ଆଉ। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମେନ୍ ହେଲା ଷ୍ଟ୍ରାଇକ୍, ତିନିଟା ଷ୍ଟ୍ରାଇକ୍ ଆସିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍, ପୁରା ଟୋଟାଲ୍ ଡିଲିଟ୍ ହେଇଯିବ। ମୋର ଆସି କେତେଟା, ମୁଁ ଆସିକି କଲେଜ ଯେତେବେଳେ ପଢ଼ୁଥିଲି ଫାଷ୍ଟ, ସେତିକି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲିନି। ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ହେଲା ଦେବାଶିଷ ସକ୍ସେସ୍ ଟିପ୍ସ ଅଛି, ଆଉ ଗୋଟେ ଦେବାଶିଷ କ୍ରିଏଟର୍ 1। ଦୁଇଟା ଚ୍ୟାନେଲ୍ ଅଛି। ଦୁଇଟା ଚ୍ୟାନେଲ୍ରେ 500 500 ସବସ୍କ୍ରାଇବର୍ ଅଛନ୍ତି। ଆଉ କୌଣସି ବି ସବସ୍କ୍ରାଇବର୍ ନାହାନ୍ତି, କାରଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିଛି ଦେବାଶିଷ କ୍ରିଏଟର୍। ଏଇ ଯେଉଁ ଚ୍ୟାନେଲ୍ ଅପଲୋଡ଼ କରିଛି ହେଲା ବ୍ଲଗ୍ ଚ୍ୟାନେଲ୍। ସେଥିପାଇଁ ଷ୍ଟ୍ରାଇକ୍ ଆସିଲା ବୋଲି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା ବୋଲିକି ଏଇ ଭିଡ଼ିଓଟା ଅପଲୋଡ଼ କରିନି ସେଥିପାଇଁ। ଆଉ ଭିଡ଼ିଓ ଯଦି ନୂଆ ଆସିଛନ୍ତି, ସୁନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଯାହା ବି ହଉ ଭାଇକୁ ସୁନିଶ୍ଚିତ ସପୋର୍ଟ କରିବେ। ସେ ପ୍ରଥମ ଥର ହେଇଛନ୍ତି, ବେଲ୍ ଆଇକନ୍ ଦବାଇକି ଅଲ୍ରେ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ସର୍ବପ୍ରଥମେ ପହଞ୍ଚିବ। ଆଉ ଏଇଠି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଭାଇକୁ ସପୋର୍ଟ କର। ତାପରେ ଭାଇ ଯାଇ ଭିଡ଼ିଓ ସୁନିଶ୍ଚିତ ବନେଇବ। ଷ୍ଟ୍ରାଇକ୍ ତ ଆସିଛି, ଆସୁ, କିଛି ନାହିଁ। ପ୍ରୋବ୍ଲେମ୍ ତ ହୁଏ ନା, ଗୋଟେ ଜିନିଷ ପ୍ରୋବ୍ଲେମ୍ ହେବ, ହେଇ ଚାଲୁ। ପ୍ରୋବ୍ଲେମ୍ ଆସିଲେ କେବେ ହାର ମାନିବାନି ସେଣିକି। କିନ୍ତୁ ଅନ୍ୟ କୌଣସି କଣ୍ଟେଣ୍ଟ ଆଣିକି ନିଜ ଚ୍ୟାନେଲରେ କେବେ ବି ପକେଇବେନି, କେବେ ବି ପକେଇବେନି। ଗୋଟେ ଜିନିଷ ସବୁବେଳେ ମନେ ରଖିବ, ନିଜର ଭ୍ୟାଲୁ କର, ନିଜର ପରିଚୟ କର। ଏ ଦୁନିଆରେ କାହାର ଏଠି ପରିଚୟ କରିବା କିଛି ଆବଶ୍ୟକତା ନାହିଁ। ସମୟ ବାହାର କର, ପାର୍ଟ ଟାଇମ୍ ହିସାବରେ ଭିଡ଼ିଓ ପକାଅ, ୟୁଟ୍ୟୁବରେ ପକାଅ, ଯାହା ବି ହେଇଯାଉ, କଣ୍ଟେଣ୍ଟ ହଉ। କଥା କହି ଆସୁନି, କଥା କହିବ। ଭୁଲ ହଉ କି ଠିକ୍ ହଉ, ପ୍ରଥମ ଥର ଭୁଲ ହେବ, ସେକେଣ୍ଡ ଥର କେବେ ଭୁଲ ହେବନି। ଭିଡ଼ିଓ ବନେଇ ଚାଲ, ସୁନିଶ୍ଚିତ କନଫିଡେନ୍ସ ରଖ।
ସୁନିଶ୍ଚିତ ଭାଇରାଲ୍ ହେବ ଭିଡ଼ିଓ। ଏଇ ଭିଡ଼ିଓଟା ଦେଖିବି କେତେ ଭ୍ୟୁ ଯାଉଛି, କେତେ ଭାଇରାଲ୍ ହେଉଛି ଦେଖିବି। ଏଇ ଭିଡ଼ିଓରେ ଭାଇମାନେ କେତେ ମୋତେ ସପୋର୍ଟ କରୁଛନ୍ତି ଏଇ ଭିଡ଼ିଓରେ ମୁଁ ଦେଖିବି। ତାହେଲେ ଆଗକୁ ଭିଡ଼ିଓ ସୁନିଶ୍ଚିତ ବନେଇବି। ତ ମୋ ପଢ଼ା ସହିତ ମୋର ସୋସିଆଲ୍ ମିଡ଼ିଆ ବି କାମ କରିବି, ସ୍କିଲ୍ ବି ଜରୁରତ ହେବ, କାହିଁକିନା ସ୍କିଲ୍ ବି କିଛି ଶିଖିବାକୁ ପଡ଼ିବ ସୋସିଆଲ୍ ମିଡ଼ିଆ ମାଧ୍ୟମରେ। ଆଉ ମୁଁ ଏଇଠି ରଖୁଛି। ପ୍ରଥମରୁ କହିଥିଲି, ମୁଁ ମଝିରେ କହିଦେଇଥିଲି, ଏଇଠି ରଖୁଛି ଭିଡ଼ିଓ, କାହିଁକିନା ଆଗକୁ ନେବିନି, ବେଶୀ ଲଙ୍ଗ୍ ହେଇଯାଉଛି। ଯେହେତୁ ମୋ ଷ୍ଟୋରେଜ୍ ଫୁଲ୍ ଅଛି, ଷ୍ଟୋରେଜ୍ ଫୁଲ୍ ହେଇଯିବ। ମୋ ଯେହେତୁ ଛୋଟ ମୋବାଇଲ୍, ମିଡ଼ିଲ୍ କ୍ଲାସ୍ ଘର ଫ୍ୟାମିଲି ନା, ବହୁତ ସିଚୁଏସନ୍ ଥାଏ, ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିବାକୁ ପଡ଼େ, ତାକୁ ବି ସହୁଛି। କିନ୍ତୁ ଆଜି ଯେଉଁ ସମୟରେ ଅଛି, ସେଇଟା ସମୟ କେତେବେଳେ ବଦଳିଯିବ, ଚେଞ୍ଜ ହେବ, କେହି ବି ଜାଣିପାରିବେନି। ସମୟ ଚେଞ୍ଜ ହେଇଯିବ। ଆଉ ଲାଜ କରିବାର କିଛି ନାହିଁ। ଭିଡ଼ିଓ ବନେଇ ଚାଲ, ଯିଏ ଥାଆନ୍ତୁ, ଆଗରେ ଥାଆନ୍ତୁ କି ପଛରେ ଥାଆନ୍ତୁ, କିଛି ନାହିଁ, ଭିଡ଼ିଓ ବନେଇ ଚାଲ, ସେମିତି ସପୋର୍ଟ ସୁନିଶ୍ଚିତ ମିଳିବ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇକୁ ସୁନିଶ୍ଚିତ ସପୋର୍ଟ କରିବେ।